ଦେଖ ତୁମେ, ଏଇଟା ରାମ ପୁରା ଧରିଛି। ଏଇଟା ଆଉ ଗୋଟେ ବୋତଲ, ଆଉ ଗୋଟେ ବୋତଲ କାଇଁ? ଆଉ ଗୋଟେ ବୋତଲ କାଇଁ? ତିନିଟା ପୁରା ବୋତଲ। ଆଉ ଏଇନା ଦେଖ, ଏଇନା ଆମେ ବାହାରିଲେଣି ଥଣ୍ଡା ପିଇତେ। ଆଉ ଏଇଗା ଚାଲିଲେଣି ଦି ଜଣ ଆଗରେ ଆଗରେ, ନାଚି ନାଚି ଯାଉଛି। ଆଉ ଆମର ଜଣେ ଇଏ ଚଷମା ପିନ୍ଧି ପିନ୍ଧି ଆସୁଛି, ଦେଖ ତା ଅବସ୍ଥା ଢିଲା। ଆଉ ସେ କେମିତି ଅନେଇଛି ଉପରକୁ ଦେଖ, ସେ ଦେଖି ପାଉନାହିଁ। ଆଉ ଗାଡ଼ିରୁ ଓହ୍ଲେଇବା, ଚାବି ଫାବି ଟିକେ ନେଇଯିବା, କାହିଁକି ନା ଥଣ୍ଡା ପିଇବା ତ। ଆଉ ଚାଲ ଦେଖିବା କ'ଣ ଥଣ୍ଡା ଅଛି। ଏଇଭଳିଆ ସାଙ୍ଗମାନେ ଭିଡ଼ିଓ ବନେଇବା ଟିକେ ଟିକେ ଲାଜ ବି ଲାଗେ ଥରେ ଥରେ, ସାହସ ବି ବଢ଼େ। ଆଉ କ'ଣ କରିବା, ନୂଆ ନୂଆ କ୍ରିଏଟର୍ ନା ଆମେ। ଆଉ ଚାଲ, କ'ଣ ଥଣ୍ଡା ଅଛି, କ'ଣ ପିଇବା। ଯାହା ଜଣା ପଡ଼ୁଛି ଥଣ୍ଡା ନାହିଁ, ମାନେ ଘୁରି ଗଲାଣି, ଥଣ୍ଡା ଫଣ୍ଡା ନାଇଁନି। କିସ ହେଲା? ଥଣ୍ଡା ନାଇଁନି?
ନାଇଁ।
ହଁ।
ଗାଡ଼ି ବୁଡ଼ିକିଆ।
କିଆଡ଼େ ଯିବ?
କେନ୍ତା ଏନ୍ତା ନା ମାରାଙ୍ଗା ନା।
କେଠି ସେଆଡ଼େ?
ହଁ, ନା ତାର ଗାଡ଼ି ତିଙ୍ଗ କେନ୍ତା।
ଆଉ ଦେଖ, ପୁରା ଥଣ୍ଡା ପିଇବା ଜୋସ୍ରେ ପୁରା ଚାଲି ଚାଲି ହିଁ ଯିବା କହିଲେ। ଫାଷ୍ଟ କହିଲେ ଗାଡ଼ିଟା ନେଇକି ଆସିବା, କିନ୍ତୁ ଏଇନା କହିଲେ ଚାଲି ଚାଲି ଯିବା। ଆଉ ଚାଲିବା, କେତେ ବାଟ ଦେଖିବା। ଆଜି ସାଙ୍ଗମାନେ କ'ଣ କହିବି, ସକାଳେ ଯେତେବେଳେ ବାହାରୁଥିଲୁ ନା, ମୋ ଗାଡ଼ି ଟିକେ ଟ୍ରାବୁଲ୍ ଲାଗିଲା ଭଳିଆ ଲାଗିଲା ମୋତେ। ଆଉ ଇଏ ତାର ମାଡ଼ିକି ଆଇଲା ଯେ ଏମିତି କହୁଛି ନା ଟ୍ରାବୁଲ୍ ନାହିଁ, ଠିକ୍ ଅଛି, ମାଡ଼ି ଚାଲୁ ହେଉଛି। ଆଉ ଆମେ ତ ନୂଆ ନୂଆ ଡ୍ରାଇଭର ନା, ଟିକେ ଜାଣିପାରୁଛେ ନା। ବାପଲେ, ଝିଅ ଦୁଇଟା ହଉଛନ୍ତି। ରାମ, କିସ କହିବୁ ସେ ଝିଅ ବିଷୟରେ? ଭଲ ଅଛନ୍ତି।
ଆମେ ବି ଖରାରେ, ସେମାନେ
ସେମାନେ ବି ଖରାରେ, ଆମେ ବି ଖରାରେ। ଗାଡ଼ିଟା ଥୋଡ଼ା ଛେଙ୍କି ଦଉଛି। ଆଉ ଦେଖ, ପୁରା ଚାଲିছে ଆଜ୍ଞା। ସବୁ ଗାଡ଼ି ବାଲା ଟିକେ ରେଷ୍ଟ ନେଇଛନ୍ତି। ମେନ୍ ଗାଡ଼ି କହୁଛନ୍ତି।
ମେନ୍ ଗାଡ଼ି।
ଏଇଠି ଗୋଟେ ଭଲ ଜିନିଷ କ'ଣ, ଏଠି ଆମ୍ବୁଲାନ୍ସ NH 18ର ଏଠି ଗୋଟେ ରେଷ୍ଟ ରୁମ୍ ଅଛି, ଯେଉଁଟାକି ଏମର୍ଜେନ୍ସି ଆମ୍ବୁଲାନ୍ସ। ଦେଖନ୍ତୁ, ଇଏ ହେଉଛି NH 18, ଜାତୀୟ ପଥ, ଯେଉଁଟାକି ଜଳେଶ୍ୱରର। ଆଉ ଚାଲିଛୁ, ଦେଖ, ପୁରା ପାଖାପାଖି 200 ମିଟର, 300 ମିଟର ଚାଲିଛୁ, ତାପରେ ବି ଥଣ୍ଡା ପାଇନି। ଆଉ ଏଠି ଚାଇନିଜ୍ ଭଳିଆ ଲୋକ ଦେଖାଯାଉଛି, ଚୁଟି ମୁଟି ଜାଣିପାରୁଛନ୍ତି। ଆଉ ଏଇ ଘନ ଆମର ଆଗେଇଛି, ଦେଖିବା।
ଥଣ୍ଡା ଭାନ କେନ୍ ଦୁକାନ?
अरे साहेब, क्या हुआ रे? ठंडा नहीं मिलता है। ହଁ, ପୁରା ଚାଲିଛୁ, ଦେଖିବା, ଏପର୍ଯ୍ୟନ୍ତ ଥଣ୍ଡାର ଦେଖା ଦର୍ଶନ ନାହିଁ। ଏଠି ବି ନ ମିଳିଲେ ଫେରିଯିବା, ଆଉ ବେଶୀ ବାଟ ଚାଲି ହେବ ନାହିଁ, ଚାଲି ଚାଲି ଥକି ଗଲୁନି। ଆଉ ମାନେ ପୁରା ଭାତ ଖାଇବା ଭଳିଆ ପୁରା ରେଡ଼ି ଅଛି। ବଡ଼ ଥଣ୍ଡା ଅଛି ନା?
ଭାଇ, ବଡ଼ ଅଛି ନା? ଆପଣ ଦୋକାନ ନା?
ନା, ଏ ଗରାଖି ଆୟ କିଣା।
ବଡ଼ ଦୁଇଟା, ଦୁଇଟା।
ସ୍ପ୍ରାଇଟ୍।
200 ଟଙ୍କା, 200 ଟଙ୍କା ଦୁଇଟା ଆଣି ଆସ। ସ୍ପ୍ରାଇଟ୍ ଆଣ।
ସ୍ପ୍ରାଇଟ୍ ନା ଥମ୍ସ ଅପ୍ ନା ଦେବ ଡ୍ୟୁ?
ଡିଉ, ଡିଉ।
ଡ୍ୟୁ।
Old Monk.
Old Monk.
Dew.
ଭାଇ, ଥଣ୍ଡା ଦିଟା।
ବଡ଼ ବାଲା ଡ୍ୟୁ 390।
ଆଉ ଏଇଭଳିଆ ପୁରା ଏଇ 80 ଟଙ୍କା ନା 90 ଟଙ୍କା ଗୋଟେ ପଡ଼ୁଛି ଲିଟରିଆ ନା ଦେଲ। ମାଉଣ୍ଟେନ୍ ଡ୍ୟୁ ଅଛି ନା? ତାହେଲେ ସ୍ପ୍ରାଇଟ୍ ଦିଅ। 100 ବାଲା ନାହିଁ କି? ଏଇଗା କେତେ?
50।
50, 50 ହେଲେ ଚାରିଟା ଦିଅ।
ଚାରିଟା।
ହଁ, ବଡ଼ ବାଲା ନାହିଁ, 50 ବାଲା ଅଛି। ସ୍ପ୍ରାଇଟ୍। ହଁ।
ଆଡ଼ା ଆକାଦା। 55 ଟଙ୍କା ତ 50 ଟଙ୍କା।
ତିନିଟା ସ୍ପ୍ରାଇଟ୍ ହବ। ଆଉ ଥମ୍ସ ଅପ୍ ଗୋଟେ ଦେଇ। ଆଉ ଗ୍ଲାସ୍ ଦିଅ। ନାଇଁ, ମ୍ୟାନେଜର ଦେବ ଗ୍ଲାସ୍ ପଇସା। ଗ୍ଲାସ୍ 1, 2, 4, 6। 14ଟା ଗ୍ଲାସ୍। ଆଉ 14ଟା ଗ୍ଲାସ୍। କିସ ଦୁଇଟା? ଚାରିଟା ହେଇଛି ପରା। ବାଦ ବାକି ମୀନାଜି ଆଣିବେ।
ମୀନାଜି, ମୀନାଜି।
କିସ ପାଇଁ ହବ ନାହିଁ? ଘନ ଏତେ ଜୋର ରାଗି ଯାଉଛି। ମୀନାଜି କିସ ପାଇଁ ହବ ନାହିଁ? 50 ଟଙ୍କା ଡିସକାଉଣ୍ଟ ହେଲାଣି ପରା।
10 ଟଙ୍କା ବାବା, 10 ଟଙ୍କା ବାବା।
ଚେସ୍ କରିବା। ଆଉ ଇଏ ଦେଖ।
ଏଇଟା ପିଉଛି ରାଜୁ, ଏଇଟା ପିଉଛି। ଓଲ୍ଡ ମଙ୍କ କହିକି ଏଇଟା।
ଓଲ୍ଡ ମଙ୍କ କହିକି ଏଇଟା ନା?
ସ୍ପ୍ରାଇଟ୍।
ସ୍ପ୍ରାଇଟ୍।
ଏଲୋ, ଏ ହାନେ ଉଠା ଆନ୍ଦା କିଟା।
ଏ ବାଳ, ଇଏ ଗ୍ଲାସ୍ ଧରି ପାରତେ ନାହିଁ, କିସ ପିଇବୁ ବେ?
ରାଜୁ ସାବରେ ମେ ନୋଡ଼େ ହନ୍।
ଆଉ ଏଇଭଳିଆ ହିଁ ଆମ ଲାଇଫ୍ ସାଙ୍ଗମାନେ, ଟିକେ ଆଗ ପଛ। ସବୁ କଣାକୁ ଦିଅ ଅପରେଟର, ସବୁ କଣା କାଇଁ?
ସବୁ କଣାକୁ ଦିଅ।
ଏ ସବୁ କଣାକୁ ଦିଅ।
ଦିଅ, ଦିଅ, ନହେଲେ
ତା ଆଖି କିସ ହେଇଗଲାଣି, ସେ ଜାଣି ପାରତେ ନାହିଁ।
ଦିଅ, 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 ଏଇଟା ମାଇ। ଓ।
ମଉସା ଆଉନ।
ମଉସା।
ସାମ୍ନାକୁ ଆସ। ଓଲ୍ଡ ମଙ୍କ ଭାବୁଛ ନା? ଓଲ୍ଡ ମଙ୍କ ତ ମିଳିବ ନାହିଁ।
ଭାଇ, ଇଏ କଣ?
ମଉସା ଧର। ଆରେ ଠିଆ ହେଇଗଲା ପଛ ଆଡ଼େ। ନେଇ ଦେବ ନା।
ଭାଇ, ହାଫ ହାଫ।
ଆନେ ସପ୍ତମ।
ନେ, କିଏ? ବିୟର, ବିୟର।
ବିୟର ଏଟା ହଉଛି ଧଳା ବିୟର। କଳା ବିୟର ନାଇଁ, ଧଳା ବିୟର।
ମଉସା, ଦିଅ ଗୋଟେ ଚଙ୍ଗା ଦିଅ। ଗିଲାସ। ନିଅ, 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 ନିଅ ରେ ପିଲେ, ନିଅ।
ବାह। ନା, ରାମ ଥରେ ପିଇ ଦେଇଛି।
ମଉସା ଦିଅ। ମଉସା ଗିଲାସ ଦିଅ। ପିଇଲ ନା?
ପିଇଯିବା। ଆଗେ ଖାଇ ଯାଉଁ ଦିଅ।
ଖାଲି ଖାଲି ଗିଲାସ। ମଜା ଲାଗିବନି, ମୁଁ ଜାଣିଛି। ପଣାଟା।
ଖାଲି ମତେ ଟିକେ ଦେ।
ଗିଲାସ ତ କାକ ପେରେଲ ଡିଙ୍ଗି ନା ଦୋ।
ଗିଲାସ କାକ ପେରେଲ ଡିଙ୍ଗି ନା ପା। ଦେ ବେ, ଅତି ଅତି ଗୋଟେ।
2:30 बजे दुकान बंद कर देगा ना, जा। 2:30 बजे बंद करने के।
ଦେ ବେ।
ମଉସା ଦିଅ, ମଉସା। ଆଜା ଦୁଲାମ।
ଏଇ ଏତ୍କି ଟିକେ ଦେଲା। ମତେ ଗୋଟେ ମିଲା ଦେ। ଚାଲ। ହଁ, ଥାଅ ଏଇଠି, ଆମେ ଆଣୁଛୁ ଆଉ। ଆଉ ଚାଲି ଚାଲି ଯାଉଛୁ। ये हमारा पहला जे ड्राइवर ଫାଷ୍ଟ ଖରା ଗେଟେ। ଖରାଟା ବି ପ୍ରବଳ ହେଉଛି ସାଙ୍ଗମାନେ, ଯାହାଫଳରେ କି ଥରେ ରହିବାକୁ ବି ଇଚ୍ଛା ହୁଏ, ଥରେ ପଳେଇବାକୁ ବି ଇଚ୍ଛା ହୁଏ। ଏଇଭଳିଆ ସିଚୁଏସନ୍। କ'ଣ କରିବା, ପରିସ୍ଥିତି ତ ଏଇଆ। ତ ସାଙ୍ଗମାନେ ଚାଲ, ପୁଣି ଆଉ ଗୋଟେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିକା ପାଇଁ ଏତିକି। Good bye, Tata.